ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବହୁ ପ୍ରାଚୀନ କାଳରୁ ଆମେ ସମସ୍ତେ ପାରିବାରିକ ବନ୍ଧନରେ ବାନ୍ଧି ହୋଇ ରହିଛେ। ତେବେ ଏହି ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଏସବୁ ଗ୍ରହଣ କରିବାରେ କାହାର ସବୁଠୁ ଅଧିକା ଭୂମିକା ରହିଛି, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ପରିବାର ଆର ପ୍ରକୃତ ଅର୍ଥ କ'ଣ?
ଆଉ ସଂସ୍କୃତରେ ପ୍ରତ୍ୟେକ ଶବ୍ଦର ଗୋଟିଏ ଗୋଟିଏ ସୁନ୍ଦର ଅର୍ଥ ଅଛି। ପରିବାର ଶବ୍ଦର ଅର୍ଥ ହେଉଛି ପରିବ୍ରିୟତେ ଇତି ପରିବାର। ତେବେ ଆଉ ଟିକେ ବୁଝିବା ତାକୁ। ପରସ୍ପର ପରସ୍ପରକୁ ବରଣ କରି ଯେଉଁ ସମ୍ବନ୍ଧରେ ରହନ୍ତି, ତାକୁ ପରିବାର କୁହାଯାଏ।
ପରସ୍ପର ପରସ୍ପରକୁ ବରଣ
ବରଣ କରି। ଦେଖନ୍ତୁ, ଏମିତି ମନ ମନା ଆସିକି ରହିନ। ଧର ପଡ଼ିଶା ଘରର ପିଲାଟା ଆମ ଘର ରହିଲେ ତାକୁ ପରିବାର କହିବେ କି? ବରଣ ମାନେ ମୋ ମା ମୋ ପିତାଙ୍କୁ ବରଣ କରିଥିଲେ, ତା ଦ୍ୱାରା ମୁଁ ଜନ୍ମ ହେଲି। ମୁଁ ସେମିତି ମୋ ପତ୍ନୀକୁ ବରଣ କଲି। ପତି ପତ୍ନୀକୁ, ପତ୍ନୀ ପତିକୁ ବରଣ କରନ୍ତି, ତାଙ୍କ ଦ୍ୱାରା ସନ୍ତାନ ଜନ୍ମ ହୁଅନ୍ତି। ସେ ପିତା ବୋଲି ବରଣ କରନ୍ତି, ସେ ମା ବୋଲି ବରଣ କରନ୍ତି। ସନ୍ତାନ ସନ୍ତତି ମାନେ ପିତାମାତାଙ୍କୁ ପିତାମାତା ରୂପରେ ବରଣ କରନ୍ତି, ପିତାମାତା ମାନେ ମଧ୍ୟ ସନ୍ତାନ ରୂପରେ ବରଣ କରନ୍ତି, ମାନେ ସ୍ୱୀକାର କରନ୍ତି। ଶବ୍ଦଟା ହେଉଛି
ସ୍ୱୀକାର କରିବା। ବରଣ କରିବା ଅର୍ଥ ଆମେ ସ୍ୱୀକାର କରିବା।
ଇଏ ମୋ ଦ୍ୱାରା ସୃଷ୍ଟ। ଏଇ ଭିତରେ ପରସ୍ପର ପରସ୍ପର ସମ୍ବନ୍ଧରେ ଥିବା ଗୋଟାଏ ସଂଗୋଷ୍ଠୀକୁ ପରିବାର କୁହାଯାଏ। ଆଉ ପରିବାର ସଂଜ୍ଞା ଆମେ ବଢ଼େଇବା, ଯେମିତି ବିଶ୍ୱ ପରିବାର, ଯେମିତି ସଦ୍ବିଚାର ସନ୍ଥ ପରିବାର, ଇଏ ଗୋଟେ ଅଲଗା। ଭଲ ବିଚାରଯୁକ୍ତ ଲୋକମାନେ ଯେଉଁଠି ଏକାଠି ବସନ୍ତି, ତାକୁ ଆମେ ପରିବାର ବୋଲି କହିବା। କିନ୍ତୁ ସେ ପରିବାର ଏ ପରିବାରର ସଂଜ୍ଞା ଅଲଗା। ଏ ପରିବାରର ରକ୍ତଗତ ସମ୍ପର୍କ ଥାଏ ପରସ୍ପର ପରସ୍ପର ସହିତ। ଯେମିତି ପିତାମାତାଙ୍କ ଠାରୁ ପୁତ୍ର କନ୍ୟାମାନେ ଜନ୍ମ ନିଅନ୍ତି, କନ୍ୟାଟି ପୁଣି ଯେଉଁଠିକୁ ବିବାହ କରିବାକୁ ଯାଏ, ସେ ପୁଣି ଗୋଟେ ପରିବାର ତିଆରି କରେ। ପୁତ୍ର ମଧ୍ୟ ଯାହାକୁ ବଧୂ ରୂପରେ ଆଣେ, ସେ ଗୋଟେ ପରିବାରର ସଂଜ୍ଞା ଆମର ସଦସ୍ୟ ହେଇଯାଏ। ତେଣୁ ମୋର କହିବା କଥା, ପରସ୍ପର ପରସ୍ପରଙ୍କର ସମ୍ବନ୍ଧିତ ଗୋଟାଏ ସଂଗୋଷ୍ଠୀକୁ ଆମେ ପରିବାର ବୋଲି କହୁ।
ଆଜ୍ଞା, ତେବେ ପରିବାରର ସଂଜ୍ଞା ଯେତେବେଳେ ବି ଆସେ, ମନରେ ସବୁବେଳେ ଆସେ, ଆମେ ଯେଉଁଠି ଏଇ ସୁଖୀ ପରିବାର ଏଇ ଶବ୍ଦ ଯେଉଁଠି ବ୍ୟବହାର ହେବାର ଶୁଣୁ କି ଦେଖୁ, ନିଜ ଅନ୍ତରରେ ଟିକେ ଖୁସି ଅନୁଭବ କରିଥାଉ କି ସେ ପରିବାରଟି ସୁଖୀ ଅଛି, କି ସେ ଗୋଟେ ସୁଖୀ ପରିବାର। ତେବେ ଏଇ ଯେଉଁ ସୁଖୀ ପରିବାରର ସଂଜ୍ଞା କେଉଁମାନେ ଗଠନ କରିପାରିବେ?
ପ୍ରଥମେ ବୁଝିବା, ପରିବାର କହିଲେ ସୁଖୀ କିମ୍ବା ଦୁଃଖୀ ହୁଏନି। ପରିବାରର ସଦସ୍ୟ ସଦସ୍ୟମାନଙ୍କର ସୁଖ ଦୁଃଖ ଉପରେ ପରିବାର ସୁଖ ଦୁଃଖ ନିର୍ଭର କରେ। ଯେମିତି ପରିବାର କହିଲେ ନିଜେ ତ ଗୋଟେ ଜୀବନ୍ତ ପଦାର୍ଥ ନୁହେଁ, ପରିବାର ଗୋଟେ ସଂଗୋଷ୍ଠୀର ନାମ। ପରିବାର ସୁଖୀ କେତେବେଳେ ହୁଏ? ପରିବାରର ସଦସ୍ୟ ସଦସ୍ୟମାନେ ଯେତେବେଳେ ସୁଖୀ ହୁଅନ୍ତି। ଦୁଃଖୀ ପରିବାର କାହାକୁ କହିବା? ଯେତେବେଳେ ଯେଉଁ ପରିବାର ସଦସ୍ୟ ସଦସ୍ୟମାନେ ଦୁଃଖୀ ହୁଅନ୍ତି। ସୁଖୀ ପରିବାରର ଗୋଟେ ସଂଜ୍ଞା ଅଛି। ମହର୍ଷି ବହୁ ବିଦ୍ୱାନ ମାନେ ଲେଖିଛନ୍ତି, ସାନନ୍ଦମ ସଦନମ ସୁତାଶ୍ଚ ସୁଦୟ କାନ୍ତା ପ୍ରିୟାଳାପିନୀ। ସାନନ୍ଦମ ସଦନମ ସୁତାଶ୍ଚ ବୁଧୟ, ଯେଉଁଠି ପିଲାମାନେ ସମସ୍ତେ ବୁଦ୍ଧିମାନ, ସଂସ୍କାରବାନ ଏବଂ ଗୁଣବାନ ଥାନ୍ତି। ଯେଉଁ ପରିବାରରେ ଗୋଟେ ଦୁଷ୍ଟ ପିଲା ଜନ୍ମ ହେଲେ ସେ ପରିବାରଟା ନଷ୍ଟ ହେଇଯିବ ନା ନାହିଁ? ଯେମିତି 10 ଲିଟର କ୍ଷୀରରେ ଯଦି ଗୋଟିଏ ବିନ୍ଦା ଦହି ମିଶେ, ସେ କ୍ଷୀରର ଅବସ୍ଥା କ'ଣ ହେବ?
ଛିଣ୍ଡିଯିବ କ୍ଷୀରଟି।
ଠିକ୍ ସେମିତି ଗୋଟେ ପରିବାରରେ ବହୁ ଭଲ ସଦସ୍ୟ ଥିଲେ ବି ଯଦି ଜଣେ ଦୁଷ୍ଟ ସଦସ୍ୟ ମିଶିଗଲା, କୁସଂସ୍କାରୀ ପିଲାଟେ ମିଶିଗଲା କିମ୍ବା ଖରାପ ଚରିତ୍ରର ପିଲାଟେ ରହିଲା, ସମ୍ପୂର୍ଣ୍ଣ ପରିବାର ତା ପାଇଁ ବଦନାମ ହେଇଯିବ। ସେ କହିଲେ ସୁତାଶ୍ଚ ବୁଧୟ, ପୁତ୍ର କନ୍ୟାମାନେ ଅନ୍ତତଃ ପକ୍ଷେ ସଂସ୍କାରବାନ ସଂସ୍କାରବତୀ ହୁଅନ୍ତୁ। ପୁଅମାନେ ସମସ୍ତେ ଅନ୍ତତଃ ପକ୍ଷେ ଭଲ ସଂସ୍କାର, ପିତାମାତାଙ୍କର ଆଦର୍ଶକୁ ରଖନ୍ତୁ ଏବଂ ସମାଜରେ ମଧ୍ୟ ଯେଉଁ ବ୍ୟବହାର କରିବା ଦ୍ୱାରା ସମାଜର ଲୋକେ ମୋତେ ଭଲ କହିବେ, ସେଇ ବ୍ୟବହାର କୁଶଳ ହେବା ଦରକାର। ତାପରେ ସବୁଠାରୁ ବଡ଼ କଥା କହିଲେ, ସୁଖୀ ପରିବାର ଗୋଟେ ବଡ଼ ଲକ୍ଷଣ ହେଉଛି ପତି ପତ୍ନୀ ସମ୍ପର୍କ। କାନ୍ତା ପ୍ରିୟାଳାପିନୀ, ପତି ପତ୍ନୀକୁ, ପତ୍ନୀ ପତିକୁ। ଏଠି କାନ୍ତା ମାନେ ପତ୍ନୀ କଥା କୁହାଯାଇଛି। ପତ୍ନୀ ପ୍ରିୟ ଆଳାପ ଯୁକ୍ତ ହୋଇଥିବା ଦରକାର, ମଧୁର ଭାଷିଣୀ ହେଇଥିବା ଦରକାର। କାରଣ ଗୃହିଣୀକୁ ହିଁ ଗୃହ କୁହାଯାଏ। ପରିବାର କହିଲେ ଗୃହିଣୀ ବୁଝାଯାଏ। ଆପଣ ଦେଖିବେ, କୋଉଠି ଗୋଟେ ଟାଉନ ଏରିଆକୁ ଆପଣ ଭଡ଼ା ମାଗିବାକୁ ଲୋକ ଗଲେ, ଲୋକ ପଚାରନ୍ତି ଏକା ନା ପରିବାର? ଆଚ୍ଛା, ପରିବାର କହିଲେ କାହାକୁ ବୁଝନ୍ତି?
ମାନେ ସ୍ତ୍ରୀ।
ସ୍ତ୍ରୀକୁ ହିଁ ବୁଝନ୍ତି। ତାପରେ ସନ୍ତାନ ସନ୍ତତି କଥା ପଛର।
ପଛ, ସେ କଥା ପର।
ଏଟା ପରେ। ପ୍ରଥମେ କୁହନ୍ତି ପରିବାର ସହ ରହିବ ନା ଏକୁଟିଆ ରହିବ? ତାହେଲେ ପରିବାର ବୋଇଲେ କାହାକୁ ବୁଝା ହେଲା?
ସ୍ତ୍ରୀ ସହିତ।
ସ୍ତ୍ରୀକୁ ବୁଝା ହେଲା। ତେଣୁ ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ନ ଗୃହମ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ। ସେ ଘରକୁ ଘର କୁହାଯାଏନି, ଗୃହିଣୀକୁ ହିଁ ଗୃହ କୁହାଯାଏ। ତେଣୁ ଯେତେବେଳେ ପତ୍ନୀ ଗୃହ ବା ଗୃହିଣୀ ଯେତେବେଳେ ଗୃହ, ତାର ଏକ ଦାୟିତ୍ୱ ଅଛି ନା? ପ୍ରଥମ ଦାୟିତ୍ୱ ହେଉଛି ମଧୁର କଥା କହିବ। ମଧୁର କଥା ମାନେ ଏମିତି କଥା କହିବ ଯାହା ଯେମିତି ଅନ୍ୟମାନଙ୍କ ଭିତରେ ଗୋଟେ ସମ୍ବନ୍ଧର ସୂତ୍ର କାମ କରିବ। ଫୁଲମାଳା ଭିତରେ ଗୋଟେ ସୂତା ଥାଏ, ଜାଣିଛନ୍ତି ନା? ସୂତାକୁ କିଏ ଦେଖନ୍ତିନି, ସମସ୍ତେ ଫୁଲର ସୌନ୍ଦର୍ଯ୍ୟକୁ ଦେଖନ୍ତି, କିନ୍ତୁ ଯେ ଛୋଟ ଛୋଟ ଫୁଲ, ବଡ଼ ଫୁଲ ଗୁଡ଼ିକ ଯେଉଁ ଏକତ୍ର ରହିଛି, କେମିତି ରହିଛି?
ତାକୁ ସୂତାଟି ହିଁ ବାନ୍ଧି ରଖିଛି।
ସୂତାକୁ କିଏ ଦେଖନ୍ତିନି, କିନ୍ତୁ ସୂତା ବାନ୍ଧି ରଖିଛି ନା। ଠିକ୍ ସେମିତି ଗୃହିଣୀର ବ୍ୟବହାର ଦ୍ୱାରା ପରିବାର ଏକତ୍ର ରହେ। ଯଦି ଗୃହିଣୀର ବ୍ୟବହାର ଟିକେ ସ୍ୱାର୍ଥପର ହେଇଯିବ, ଭାଇ ଭାଇ ଭିନ୍ନ ହେଇଯାଆନ୍ତି। ପରିବାର ଭିତରେ ବାପ ପୁଅ ସମ୍ପର୍କ ଭଲରେ ରହେ ନାହିଁ। ସେମିତି ଭାଇ ଭାଇର ସମ୍ପର୍କ, ବାପ ପୁଅର ସମ୍ପର୍କ, ଯାହାର ସମ୍ପର୍କ ଭଲ ରହେନି। କାହିଁକି? ଗୃହିଣୀମାନଙ୍କର ପ୍ରିୟ କଥାର ଅଭାବ ହେଲେ।
କଥାରେ ମାନେ ନିଜ ଆଚାର ବ୍ୟବହାରରେ ଟିକେ ପ୍ରିୟତା ଆଣିଲେ।
ଗୋଟେ ଉଦାହରଣ ନିଅନ୍ତୁ। ପତି ପରିଶ୍ରମ କରିକି ଫେରିଲେ, ଅଫିସରୁ ଫେରିଲେ, ଦୁଆର ମୁହଁରେ କଲିଂ ବେଲ ମାରିଲା ପରେ ପତ୍ନୀ ଦୁଆର ଖୋଲିଲେ, ହସିକି ପଦେ କଥା କହିବା, ତମେ ଆସ, ବହୁତ ପରିଶ୍ରମ କରି ଆସିଛ, ମୁହଁଟା ଶୁଖି ଯାଇଛି ତମର, ଆସ ତମେ ବସ, ମୁଁ ଚାହା କରି ଦେଉଛି, ସାଙ୍ଗରେ ପିଇବା। ଏଥିରେ ଏଇ କଥା କହିବା ଦ୍ୱାରା ପଇସା ଖର୍ଚ୍ଚ ହେଲା କି?
ଆଦୌ ନୁହେଁ।
ଆଚ୍ଛା, ଯଦି ପତି ଏଇ କଥା ପରିଶ୍ରମ କରି ଆସିଲା ପରେ ତମ ମୁହଁଟି ବିକୃତ ଥିବ, ଚିନ୍ତାଗ୍ରସ୍ତ ଥିବ, ବିରକ୍ତି ମନୋଭାବ ଥିବ, ସେ ମୁଖକୁ ଦେଖିଲେ ପରିଶ୍ରମ ଦ୍ୱିଗୁଣ ଆହୁରି କ୍ଳାନ୍ତି ବଢ଼ିଯିବ ନା କମିଯିବ?
ବଢ଼ିଯିବ।
ମଧୁର କଥା ପଦିଏ କହିବା, ହସ ପଦିଏ ହସରେ କଥା କହିବା। ଯେଉଁ ଘରେ ଏଇଭଳି ମା ମାନେ ଥାଆନ୍ତି, ସେ ଘରଟି ସ୍ୱର୍ଗ ସହିତ ସମାନ ହେଇଯାଏ। ତାପରେ କହିଲେ ଇଚ୍ଛା ପୂର୍ତ୍ତି ଧନମ। ସୁଖୀ ପରିବାର କେମିତି କହିବା? ଧନର ଆବଶ୍ୟକତା ମଧ୍ୟ ପୂର୍ଣ୍ଣ ହେଉଥିବା ଦରକାର ନା। ଯଦି ଧନର ଆବଶ୍ୟକତା ପୂର୍ତ୍ତି ହେଉନଥିବ, ଆବଶ୍ୟକ ସାମଗ୍ରୀ କିଣିପାରୁନଥିବା, ପିଲାମାନଙ୍କୁ ଭଲ ପାଠ ପଢ଼େଇ ପାରୁନଥିବା, ପିଲାମାନଙ୍କୁ ଖଣ୍ଡେ ପ୍ୟାଣ୍ଟ ସାର୍ଟ ଦେଇପାରୁନଥିବା, ସେ ପରିବାର ସୁଖୀ କେମିତି ହେବ? ଏଗୁଡ଼ିକ ବି ଆବଶ୍ୟକ। ଇଚ୍ଛା ପୂର୍ତ୍ତି ଧନମ, ଇଚ୍ଛାକୁ ପୂରଣ କଲା ଭଳିଆ ଧନ ଦରକାର। ଦଶ ପୁରୁଷ ପାଇଁ ସଂଗ୍ରହ କରିବା ଧନ କଥା କୁହାହଉନି। ମାନେ ଚୋରି, ଡକାୟତି, ବଦମାସି, ଲାଞ୍ଚ, ମିଛ ନେଇକି ଦଶ ପୁରୁଷ ପାଇଁ ସଂଗ୍ରହ କରିବା ଏକଥା କୁହାଯାଉନି। ଇଚ୍ଛା ପୂର୍ତ୍ତି ଧନ, ଇଚ୍ଛାକୁ ପୂରଣ କଲା ଭଳିଆ ଧନ ରହୁଥିବା ଦରକାର। ସଜୋ ସ୍ଥିତିରତି, ସବୁଠାରୁ ବଡ଼ କଥା ହେଉଛି ପତି ପତ୍ନୀ ପରିବାର ଭିତରେ ପରସ୍ପର ପରସ୍ପରକୁ ଏକ ପତ୍ନୀ ବ୍ରତ, ଏକ ପତି ବ୍ରତ ପାଳନ କରିବାରେ ତତ୍ପର ଥିବେ। କେତେ ସୁନ୍ଦର କଥାଟି ବୁଝିଲେ। ଏକ ପତି ବ୍ରତ କେବଳ ନୁହେଁ, ଏକ ପତ୍ନୀ ବ୍ରତ ଆମ ପୁରୁଷ ଲୋକମାନେ ଭାବନ୍ତି କଣ କରନ୍ତି, ସ୍ତ୍ରୀ ଗୁଡ଼ିକ ପତିବ୍ରତା ହେବେ, କିନ୍ତୁ ପୁରୁଷ ଲୋକ ଗୁଡ଼ିକ ପତ୍ନୀ ବ୍ରତ ହେବା ଦରକାର ନାହିଁ।
ବି ପାଳନ କରିବା।
ଏଇ ଯୋଉ ପୁରୁଷ ପ୍ରଧାନ ଚିନ୍ତନ, ଇଏ ପରିବାରକୁ ସୁଖୀ କରେ ନା। ଆଚ୍ଛା, ସର୍ବଦା ନାରୀଟିଏ ଯେତେବେଳେ ଦୁଃଖିତ ଥିବ, ନିଜର ପତି ପ୍ରତି ଠିକ ବ୍ୟବହାର ପାଇପାରୁନଥିବ, ସେ ଯୋଉ ସନ୍ତାନ ଦେବ, କି ସନ୍ତାନ ଦେବ ସମାଜକୁ?
କେବେ ବି ଭଲ ସନ୍ତାନଟେ ଦେଇପାରିବ ନାହିଁ।
ସେ ତ ନିଜେ ଭଲ ନୁହେଁ, ଭଲ କ'ଣ ଦେବ? ଛାଞ୍ଚ ଯଦି ଖରାପ ହେଇଥିବ, ମୂର୍ତ୍ତି କ'ଣ ବାହାରିବ? ସେଥିପାଇଁ ଶାସ୍ତ୍ରକାର ଲେଖିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ମା ମାନଙ୍କର ଭଲ ମନ୍ଦ ବୁଝାଯାଏ, ତାଙ୍କୁ କେବେ କଷ୍ଟରେ ରଖାଯାଏ ନା, ସେ ଘରେ ତତ୍ର ରମନ୍ତେ ତତ୍ର ଦେବତା, ସେ ଘରେ ଦେବତାମାନେ ଜନ୍ମ ହୁଅନ୍ତି। ଆରେ ଯିଏ ଜନ୍ମ ଦବ, ଯେଉଁ ମା ଦବ, ସେ ଯଦି ସୁଖରେ ରହିବନି, ସଂସ୍କାରବତୀ ହେବ ନାହିଁ, ସେ ସିନା ଭଲ କଥା ପଢ଼ିଲେ ପିଲାକୁ ଭଲ କଥା ଶିଖେଇବ, ସେ ସିନା ଭଲ କଥା ଜାଣିଲେ ତା ପିଲାଟାକୁ ଭଲ ଜଣେଇବ। ତାକୁ ଆମେ ଭଲରେ ରଖିଲେ ସେ ଆମକୁ ପରିବାରକୁ ଦେବତା ଜନ୍ମ। ତା ବିପରୀତରେ ଲେଖିଲେ, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ, ଯେଉଁ ଘରେ ନାରୀମାନଙ୍କୁ ଅତ୍ୟାଚାର କରାଯାଏ, ସର୍ବାତତ୍ରା ଫଳାକ୍ରିୟା, ଯେତେ କ୍ରିୟା ସବୁ ବିଫଳ ହେବ। ତେଣୁ ସେ କହିଲେ ସଜୋ ସ୍ଥିତିରତି ଅର୍ଥ ପରସ୍ପର ପତି ପତ୍ନୀ ଭିତରେ ସନ୍ଦେହବିହୀନ ସମ୍ପର୍କ ରହିବା ଦରକାର। ସନ୍ଦେହବିହୀନ ସମ୍ପର୍କ। ଆପଣଙ୍କୁ ଯଦି କେହି ଜଣେ ଆପଣଙ୍କ ପତିଙ୍କ ବିରୁଦ୍ଧରେ କହନ୍ତି, ଆପଣ ଭଲ ଭାବରେ ଦୃଢ଼ ପ୍ରତିଜ୍ଞା କରି କହିବେ, ମୁଁ ଭଲରେ ଜାଣିଛି ମୋ ସ୍ୱାମୀ ତାହା କରିବେ ନାହିଁ।
ସେତକ ବିଶ୍ୱାସ, ସେତକ ଭରସା, ଗୋଟେ ସମ୍ପର୍କଟା ସେତିକି
ସେମିତି ସୁଦୃଢ଼ ହେବା ଦରକାର। ଯଦି ଆପଣଙ୍କ ପତିକୁ କିଏ କହିଲା ଯେ ଆପଣଙ୍କ ପତ୍ନୀ ଏମିତି ଭାବରେ ଅନ୍ୟ ଜଣଙ୍କ ସହିତ କଥା, କିଛି ନାହିଁ, ମୋ ପତ୍ନୀକୁ ମୁଁ ଠିକ ଭାବରେ ଜାଣିଛି, ଯେଉଁଠି ରହିଲେ ବି ତାଙ୍କର କୌଣସି ଚରିତ୍ରର ସ୍ଖଳନ ହେବ ନାହିଁ। ଇଏ ହେଉଛି ସ୍ୱଜୋ ସ୍ଥିତିରତି। ସ୍ୱାଜ୍ଞା ପରା ସେବକା, ଆମ ପରିବାରରେ ଯେଉଁ ସେବକ ବର୍ଗ ଅଛନ୍ତି, ସେମାନେ ସମସ୍ତେ ବିଶ୍ୱସ୍ତ ଏବଂ ଆଜ୍ଞା ପରାୟଣ ହେବା ଦରକାର।
ସେଟା ବି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା।
ଆଚ୍ଛା, ମତେ ଆପଣ ଗୋଟେ କଥା କହିଲେ, ଆପଣଙ୍କ ଘରେ ଗୋଟେ ଭଲ ଖାଦ୍ୟ ଆସିଛି, ସର୍ବପ୍ରଥମେ କାହାକୁ ଦେବେ?
ଆମେ ବାପା ମାଙ୍କୁ ଦେଇଥାନ୍ତି।
ଜାଣନ୍ତି, ଶାସ୍ତ୍ରକାର ଲେଖିଛନ୍ତି, ସର୍ବପ୍ରଥମେ ଭଲ ଖାଦ୍ୟଟା ସେବକକୁ ଦିଅ।
ଆଚ୍ଛା,
କାରଣ ସେ ଘରଟା ପରିଷ୍କାର କଲା ବେଳେ ତମେ
ଯୋଉଟା କି ଅନେକଙ୍କ ଘରେ ହୁଏନି। ମୁଁ ଏଠି କହିବି ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପଣ୍ଡିତଜୀଙ୍କ କଥା ଶୁଣୁଛନ୍ତି, ଏଇଟା କେତେ ଗୋଟେ ଆମ ପାଇଁ କେତେ ଗୋଟେ ଜାଣିବାର କଥା ଯେ ଆମେ ସବୁବେଳେ ସେବକମାନଙ୍କୁ ଗୋଟେ ନୀଚ ଦୃଷ୍ଟିରେ ଦେଖୁ,
ନିଜ ପରିବାରର ସଦସ୍ୟ ଭଳି ଦେଖନ୍ତୁ।
ତେଣୁ ଏଇଟା ଆମକୁ କରିବା ଦରକାର, କଲେ ହିଁ ଏଇଟା ଆମ ପରିବାରର ଗୋଟେ ସୁଖ ସମୃଦ୍ଧିର
ଆପଣଙ୍କ ବସ୍ତ୍ରଟା ସେ ପରିଷ୍କାର କରିଦେଲା ବେଳେ ଆପଣ ବର୍ତ୍ତମାନ ସଭ୍ୟ। ଆଚ୍ଛା, ସେ ବସ୍ତ୍ରଟା ପରିଷ୍କାର କରିକି ଅସଭ୍ୟ? ସେ ତମ ମଳମୂତ୍ରକୁ ପରିଷ୍କାର କରିଦେଲା, ସେ ହେଲା ଅସଭ୍ୟ, ଅସ୍ପୃଶ୍ୟ। ଆମେ ସମସ୍ତେ ପରିଷ୍କାର ହେଇସାରିଲା ପରେ ଆମେ ସଭ୍ୟ ହେଇଗଲେ। ତେଣୁ ସେମାନଙ୍କୁ ମଧ୍ୟ ନିଜର ଭଳି ଭାବ, ଆଉ ସେ ଲୋକ ଭାବୁ ମୁଁ ପରିବାରର ଜଣେ ସଦସ୍ୟ ଭଳିଆ। ସେ କହିଲେ ସ୍ୱାଜ୍ଞା ପରା ସେବକା, ସେବକ ସେବିକା ମାନେ ଆଜ୍ଞା ପରାୟଣ ହେବେ କେତେବେଳେ? ଆମର ତାଙ୍କ ପ୍ରତି କର୍ତ୍ତବ୍ୟ ରହିବା ଦରକାର। ଭଲରେ ମନ୍ଦରେ ପଚାରିବା, ମା ତୁମେ ଆଜି ଖାଇଛ?
ତୁମ ପିଲାର ଡ୍ରେସ୍ ଅଛି, ଆପଣଙ୍କ ପିଲାର ଯେଉଁ ଡ୍ରେସ୍ ଆପଣ ପକେଇ ଦେଉଛନ୍ତି, ସେଭଳି ଡ୍ରେସ୍ ସେ ପାଉନଥିବେ। ତେଣୁ ଆମେ ତାଙ୍କୁ ଖଣ୍ଡିଏ ମଝିରେ ଦେଲେ ସେ କେତେ ଖୁସି ହେବେ। ଯାଉ, ଏମାନେ ମୋ ପିଲା କଥା ବି ଯତ୍ନ ନେଉଛନ୍ତି। ଏମାନେ ଯଦି ମୋ ପିଲା କଥା ଯତ୍ନ ନେଉଛନ୍ତି, ମୁଁ ଏମାନଙ୍କ ପରିବାର କଥା କାହିଁ ଯତ୍ନ ନେବିନି? ତେଣୁ ସେଇ ଏଇଭଳି ସେବକ ସେବିକାମାନଙ୍କ ମଧ୍ୟ ଆତ୍ମୀୟତାର ଦୃଷ୍ଟିରେ ଦେଖ। ତାପରେ ଆତିଥ୍ୟମ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆତିଥ୍ୟ। ଅତିଥି କାହାକୁ କୁହନ୍ତି? ଯିଏ ଆସି ଆମ ଦୋଷ କହନ୍ତି। ଅଛି, ଆମ ଘରକୁ ଫ୍ରିଜ୍ ଗଲା, ଆମ ଘରକୁ ଏସି ଗଲା, ଟିଭି ଗଲା, ପଲଙ୍କ ଗଲା, ଗଦି ଗଲା, ଆମ ଘରକୁ ଭଲ ବିଚାର ଗଲାନି, ଆମେ ଭଲ ମଣିଷ କେମିତି ହେବା? ଆମ ଘରକୁ ଏସି ଗଲା, ଆମେ ଥଣ୍ଡାରେ ରହିବା। ଆମ ଘରକୁ ପଲଙ୍କ ଗଲା, ଗଦିରେ ଶୋଇବା। ଗଦି ଗଲା, ଗଦିରେ ଶୋଇବା। ଆମ ଘରକୁ ଟିଭି ଗଲା, ଭଲ ଚିତ୍ର ଦେଖିବା। ଆମ ଘରକୁ ଭଲ ବିଚାର ଗଲାନି, ଭଲ ବିଚାର କୋଉଠି ପାଇବା? ମୋ କଥାଟା ବୁଝନ୍ତୁ। ଅତିଥି ମାନେ ସେଇ କାମ କରୁଥିଲେ। ଯେଉଁ ପରିବାରରେ ପତି ପତ୍ନୀ ଭିତରେ ମତାନ୍ତର ନାହିଁ, ସେଠି ଜଣକର ଶାସନ ଚାଲିଥିବ। ଉପଯୁକ୍ତ ଦମ୍ପତିର ଲକ୍ଷଣ ହେଉଛି କିଛି ମତାନ୍ତର ଥିବ। ଆରେ ହବା ଉଚିତ, ମତାନ୍ତର ହେଲେ
ହିଁ କଥାର ଫଳାଫଳ ଗୋଟେ
ଫଳାଫଳ ବାହାରେ ଏବଂ ସମ୍ପର୍କ ସୁଦୃଢ଼ ହୁଏ। ମଝିରେ ମଝିରେ ଟିକେ କଳି ତକରାଳ ଲାଗିଲେ ସମ୍ପର୍କ ସୁଦୃଢ଼ ହୁଏ, ଆପଣ ବୁଝନ୍ତୁ। ତେଣୁ ଯୋଉଠି ପତି ପତ୍ନୀ ମତାନ୍ତର ଥିବନି, ସେଠି ଜଣଙ୍କର ଶାସନ ହୁଏତ ସ୍ତ୍ରୀ କଥାକୁ ସ୍ୱାମୀ ମାନୁଥିବ, ନହେଲେ ସ୍ୱାମୀ କଥାକୁ ସ୍ତ୍ରୀ ମାନୁଥିବ।
ପଣ୍ଡିତଜୀ, ଆପଣ କହୁଥିଲେ ଯୋଉଠି ମତାନ୍ତର ହବ ସେଇଠି ହିଁ ଗୋଟେ ସୁଫଳ ଫଳଟା ଗୋଟେ ଭଲ ବାହାରିବ ଆଉ ସମ୍ପର୍କଟା ସୁଦୃଢ଼ ବି ହବ। ଆଜ୍ଞା,
ମତାନ୍ତରକୁ ସ୍ୱୀକାର କରିବା ଦରକାର, କିନ୍ତୁ ମନାନ୍ତର ହବନି। ମତାନ୍ତର ଓ ମତାନ୍ତର ମନାନ୍ତର ଭିତରେ ମତର ଅନ୍ତର, ତମେ କହିବ ଆଜି ପୋଟଳ ରାନ୍ଧିବା, ସେ କହିବେ ଜହ୍ନି ଖାଇବା, ଏ ମତର ଅନ୍ତର ହବ, କିନ୍ତୁ ରୋଷେଇଟା ହବ ନା ପରିବାର ପାଇଁ।
ବହୁତ ଫରକ ଅଛି।
ମନାନ୍ତର ମାନେ ଗୋଟେ ବିଛଣାରେ ଶୋଇଥିବା, ତା ମୁହଁ ସିଆଡ଼େ ମୋ ମୁହଁ ସିଆଡ଼େ, କଥା ହଉଥିବାନି, ଏଇଟା ହେଲା ମନାନ୍ତର। ବାପ ଘରେ ଥିବ, ବାପା ସହିତ କଥା ହେବେନି, ମା ଘରେ ଥିବେ, ମା ସହିତ କଥା ହେବାନି, ପତି ପତ୍ନୀ କଥା ହଉଥିବାନି, ଯାହା ଯାହା କଥା ହେବାନି, ଦିଅର ଭାଉଜ କଥା ହେବାନି, ତାହେଲେ ଆମେ କେମିତି ସମ୍ପର୍କରେ ଚଳିବା? ମତାନ୍ତର ହଉ, ଏ ଗୋଟେ ଭାଇ ଗୋଟେ କଥା କହିବ, ସେ ଗୋଟେ ଭାଇ କଥା କହିବ, ସମସ୍ତଙ୍କ କଥାକୁ ନେଇକି ଚାଲିବା। ସେ କହୁଛି ମତାନ୍ତର ମନାନ୍ତରରେ ପରିଣତ ନ ହଉ। ଏବଂ କାହିଁକି ନା ଇଚ୍ଛା ପୂର୍ତ୍ତି ଧନମ। ଆମ ଘରେ ଆତିଥ୍ୟମ, ଆତିଥ୍ୟ ମାନେ ଆମ ଘରକୁ ଜଣେ ଅତିଥି ବିଦ୍ୱାନ ପୁରୋହିତ ଆସିକି କ'ଣ କରିବେ ନା ଆମର ମତାନ୍ତରକୁ ଭାଙ୍ଗିଦେବେ। ଶୁଣନ୍ତୁ, ଆପଣଙ୍କର ଦେହ ଖରାପ ହେଲେ କୋଉଠି ଯାଆନ୍ତି?
ଡାକ୍ତରଙ୍କ ପାଖକୁ ଆମେ ଯାଉଛେ। ଆଜ୍ଞା।
ମନ ଅପରିଷ୍କାର ହେଲେ
ଆମେ କୋଉଠିକି ବି ଯାଉନି କି ତାର ଟ୍ରିଟମେଣ୍ଟ ବି
ସେଇଭଳିଆ ଡାକ୍ତର ରଖିବା ଦରକାର। ଜଣକୁ ଆପଣ ଫୋନ କରି ପଚାରିବେ, ଆଜ୍ଞା ମୋ ମନଟା ଏତେ କଷ୍ଟ ଲାଗୁଛି, ମୋ ସ୍ୱାମୀ ଏମିତି କଥା କହିଦେଲେ କି ମୋ ସ୍ତ୍ରୀ ଏମିତି କଥା କହିଦେଲେ କି ମୋ ଭାଇ ଏମିତି କଥା କହିଲେ, ଭାରି କଷ୍ଟ ଲାଗୁଛି ଆଜ୍ଞା। ସେ ଫୋନରେ ଆପଣଙ୍କୁ ବୁଝେଇଦେବେ, ଆରେ କଥାଟାକୁ କହି ଏତେ ବ୍ୟଥା କାହିଁକି ତମର ହେଉଛି? ପଦେ କଥା ଶୁଣନ୍ତୁ, ଆମକୁ କଥାଟା ବେଶୀ ବ୍ୟଥା ଦିଏ ନା ମାଡ଼ଟା ବେଶୀ ବ୍ୟଥା ଦିଏ?
କଥାଟା ହିଁ ବେଶୀ ବ୍ୟଥା ଦିଏ।
ତେଣୁ କଥାଟାକୁ ଆମେ ବୁଝିପାରୁଛୁ ବୋଲି। ଆଚ୍ଛା, ଜଣେ ତାମିଲରେ ଆପଣଙ୍କୁ ଗାଳି ଦେବ, କେମିତି ରାଗିବେ ଆପଣ? ଆମେ କଥାଟାକୁ ବୁଝିଛୁ, ନିଜ ଉପରକୁ ନେଇଯାଉ। ଜଣେ କହିଲା ଠିକ ଅଛି, ତାକୁ ସୁବିଧା ଦେଖିକି କହିବା। ଦେଖନ୍ତୁ, ଆମେ ଅତିଥିମାନେ ଆସି କ'ଣ କରନ୍ତି? ଆମ ଭିତରେ ଥିବା ମତାନ୍ତର, ପିତା ମାତା ପୁତ୍ର କନ୍ୟା ବନ୍ଧୁ, ଏ ସମସ୍ତଙ୍କ ଭିତରେ ଯେଉଁ ଛୋଟ ଛୋଟ ମତାନ୍ତର ଥାଏ, ଯେଉଁ କଥାଟା ସ୍ତ୍ରୀ ସ୍ୱାମୀକୁ କହିପାରୁନାହିଁ କିନ୍ତୁ ସ୍ୱାମୀର ବ୍ୟବହାରକୁ ସହିପାରୁନି, ଏମିତି ଅନେକ ଜିନିଷ ଅଛି ନା? ସେ ସ୍ୱାମୀ ମଧ୍ୟ ସ୍ତ୍ରୀର ଅନେକ ବ୍ୟବହାର ସହିପାରୁନି, କିନ୍ତୁ କହିଲେ ଆହୁରି ଅସୁବିଧା ହେବ ବୋଲି କହିପାରୁନି। ସେକ୍ଷେତ୍ରରେ ସମାଧାନ କିଏ କରନ୍ତି? ଆତିଥ୍ୟ, ଅତିଥି ଶିବ ପୂଜନମ ପ୍ରତିଦିନମ।
ମାନେ ହିଁ ସମାଧାନ।
ଶିବ ପୂଜନ ମାନେ ମଙ୍ଗଳ ପାଇଁ ଈଶ୍ୱରଙ୍କର ଆରାଧନା ଯେଉଁ ଘରେ ସବୁଦିନେ ହେଉଥାଏ। ପରିବାର ବର୍ଗ ସମସ୍ତେ ବସି ପ୍ରାର୍ଥନା କରନ୍ତି, ପିଲାଟିଏ ପ୍ରାର୍ଥନା ଆପେ ଶିଖିଯିବ। ଆଚ୍ଛା, ଗୋଟେ ପ୍ରାର୍ଥନା କରିସାରିଲା ପରେ ଆମେ ସମସ୍ତେ ପରସ୍ପରକୁ ନମସ୍ତେ କରନ୍ତି ନା? ଆଚ୍ଛା, ମୁଁ ଯେତେବେଳେ ମୋ ଶାଶୁକୁ ନମସ୍ତେ କରିବି, ମୋ ଝିଅଟା ମୋତେ ନମସ୍ତେ କରିବ ନା? ମୁଁ ଯେତେବେଳେ ମୋ ବାପାଙ୍କୁ ନମସ୍ତେ କରିବି, ମୋର ସାନ ଭାଇଟା ମୋତେ ନମସ୍ତେ କରିବ। ମୁଁ ଦେବି ଯେମିତି ପାଇବି ସେମିତି, ମୋତେ କରିବାକୁ ପଡ଼ିବ। ସେ କହିଲେ ଯେଉଁ ଘରେ ଆଧ୍ୟାତ୍ମିକ ବାତାବରଣ ଥାଏ, ସେ ଘରେ ସମସ୍ତେ ସମସ୍ତଙ୍କର କ୍ରୋଧକୁ ବଳେ ଭୁଲି ଯାଆନ୍ତି। ଆପଣ ଜାଣିଛନ୍ତି, ଗୋଟେ ଭଲ ପରିବାର ଲକ୍ଷଣ ହେଉଛି ସାଙ୍ଗରେ ଭଜନ, ସାଙ୍ଗରେ ଭୋଜନ। ସାଙ୍ଗରେ ଖାଇବେ, ଖାଇଲା ବେଳେ ସବୁ ରାଗ ତୁଟିଯାଏ। ଯଦି ବି କିଏ ଗୋଟେ ରାଗିଥିବ, କିଛି ମତାନ୍ତର ଥିବ, ସାଙ୍ଗରେ ଦେବା ନେବା, ଖାଇବା ପିଇବାରେ ଆମେ ଦେବା ନେବାରେ ସବୁ ଭୁଲି
ଯୋଉଟା କି ବର୍ତ୍ତମାନ ପରିବାରରେ ଆଦୌ ଦେଖାଯାଉନି। ଯେଝା ଟାଇମରେ ଯେଝା ଆସିଲେ ଖାଇବା ଖାଇଦେଇ ଚାଲିଗଲେ। କିନ୍ତୁ ଏଇଟା ଗୋଟେ କରିବା କଥା, ପରିବାରରେ ଏମିତି ଗୋଟେ ନିୟମ କରିବା କଥା, ଆଟଲିଷ୍ଟ ଗୋଟେ ସମୟର ଖାଇବା ଆମେ ସମସ୍ତେ ସାଙ୍ଗ ହୋଇ ଖାଇବା।
କେବେ କରିବା? କାହିଁକି ସମସ୍ତଙ୍କର ଦାୟିତ୍ୱ ସମାନ ନାହିଁ। ବଡ଼ ବିଚିତ୍ର ବର୍ତ୍ତମାନ। ବହୁତ ଦାମୀ ଡାଇନିଂ ଟେବୁଲ ଆସିଗଲା, କିନ୍ତୁ ଡାଇନିଂ ଟେବୁଲରେ ସାଙ୍ଗରେ ବସିଲେ
ବସିଲେ ନାହିଁ। ଆଜ୍ଞା।
ଆମ କିଚେନ୍ ବଡ଼ ସୁନ୍ଦର ହେଇଗଲା, କିନ୍ତୁ ରନ୍ଧା ସରିଲା ପରେ ସେ ଥଣ୍ଡା ଖାଦ୍ୟକୁ 3 ଥର ଗରମ କରି ଖାଉଛେ ଆମେ। କି ଅବସ୍ଥା ବର୍ତ୍ତମାନ! ଆମେ ସାଙ୍ଗରେ ଭଜନ କରିପାରୁନାହାନ୍ତି କି ଭୋଜନ, ଭଗବାନଙ୍କ ପ୍ରାର୍ଥନା ଟିକେ ବି ସାଙ୍ଗରେ କରିବାକୁ ନାହିଁ। କାହାକୁ କେତେବେଳେ ସମୟ ହେବ ସେ କରିବ। ଆତିଥ୍ୟ ପ୍ରତିଦିନ ମିଷ୍ଟାନ୍ନ ପାନମ ଗୃହେ। ମିଷ୍ଟାନ୍ନ ପାନ ମାନେ ବୁଝେ ନା, ମିଠା ଖାଇବା କଥା ନୁହେଁ।
ଖାଦ୍ୟଟାକୁ ମିଠା ପରି ଖାଇବା ଅର୍ଥ ସମସ୍ତେ ଯାହା ହେଇଛି ସମସ୍ତେ ଭାବିବା ଆଜି ହିଁ ଈଶ୍ୱରଙ୍କର ପ୍ରସାଦ। ଆମ ପରିବାରରେ ମୋ ମା କି ମୋ ଭଉଣୀ କି ମୋ ପତ୍ନୀ କିମ୍ବା ମୋ ମାନେ ଯେଉଁ ଭଉଣୀ ଯିଏ ପରିବାରର ସଦସ୍ୟ ରୋଷେଇ କରିଛନ୍ତି, ଆଜି ହିଁ ଆମ ପାଇଁ ଏଇଟା ପ୍ରସାଦ। ପ୍ରସାଦ ଭଳି ସମସ୍ତେ ସାଙ୍ଗରେ ଖାଇବା, ବାଣ୍ଟି କୁଣ୍ଟି ଖାଇବା। ଦେଖନ୍ତୁ, ଆପଣ ଗୋଟେ କଥା ବୁଝନ୍ତୁ, ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ପୁଅ କି ଆପଣଙ୍କ ଭାଇ, ଆପଣ ତାକୁ ଖାଇଲା ବେଳେ କ'ଣ କହୁଛନ୍ତି? ଆପଣ ଜାଣିଛନ୍ତି ସେ 2 ଖଣ୍ଡ ଖାଇବ ରୁଟି, ଆଉ ଟିକେ ଦେବି କି ଯାଉଛନ୍ତି।
ଆଉ ଟିକେ ଦେବି କି,
ସମୟ ବର୍ତ୍ତମାନ କ'ଣ ବଦଳିଗଲା, ଆଉ ଟିକେ ଦିଅ। ଶ୍ରଦ୍ଧାରେ ବି ଦରକାର ପଡ଼ିଲା ଲୋକ ଖଣ୍ଡେ ଖାଇ ଦଉଥିଲା। ମା କହୁଛି, ଭଉଣୀ କହୁଛି, ସେ କହୁଛି ଆଉ ଖଣ୍ଡେ ଖାଇଦିଅ, ତମେ ବହୁତ ହେଲା ଖାଇନ। ତା ଶ୍ରଦ୍ଧାରେ ବି ଖଣ୍ଡେ ଖାଇ ଦଉଥିଲେ। ବର୍ତ୍ତମାନ କେତେ ମାଗିବ ତମେ? ସଂସ୍କୃତି ବଦଳିବ। ଏଇଟା ସଂସ୍କୃତି, ଏଇଟା ସୁଖୀ ପରିବାର ଲକ୍ଷଣ ନୁହେଁ। ଆମ ପରିବାର ଲକ୍ଷଣ ହେଉଛି ଆମେ ଜଣେ ଯାଚିକି ଦବ, ମୋ ମା ଦବ ଖାଇବାକୁ, ମୋ ସ୍ତ୍ରୀ ମୋତେ ଖାଇବାକୁ ଦବ, ମୋ ଭଉଣୀ ମୋତେ ଖାଇବାକୁ ଦବ। ତା ହାତର ଦାନର ଯେଉଁ ଶ୍ରଦ୍ଧା, ତାର ମୁଖମଣ୍ଡଳ ହିଁ ମୋତେ ଆଉ ଖଣ୍ଡେ ଖାଇବାକୁ ଇଚ୍ଛା କରିବ। ଏ ସୁଖୀ ପରିବାର ଲକ୍ଷଣ ଏକ। ତାପରେ କହିଲେ ଆତିଥ୍ୟମ ଶିବପୂଜନମ ପ୍ରତିଦିନ ମାଷ୍ଟାନ୍ନ ପାନମ ଗୃହେ। ଏଇଭଳି ପରିବାର, ଯେଉଁ ପରିବାରରେ ସବୁଠାରୁ ପରିବାର ଗୋଟେ ବଡ଼ ଜିନିଷ ବୁଝନ୍ତୁ, ପରସ୍ପର ପରସ୍ପର ଭିତରେ ଜଣକୁ ମୁଖ୍ୟ ଭଳି ମାନୁଥିବେ,
ମୁରବୀ ବୋଲି ଜଣେ ମାନୁଥିବେ। ଆଜ୍ଞା,
ହୁଏତ ତାଙ୍କ କଥା ମୋତେ କଷ୍ଟ ଦେଇପାରେ, ହୁଏତ ମୋ ଇଚ୍ଛା ବିରୁଦ୍ଧରେ ହେଇପାରେ, ମୁଁ ମାନିନେବି। କାହିଁକି ମାନିନେବି ନା ସେମାନଙ୍କର ଅଭିଜ୍ଞତା ବେଶୀ। ଗୋଟେ ପରିବାରରେ ଦୁଇଟା କାମ ଜଣେ ସଦସ୍ୟର ଦାୟିତ୍ୱ ଥିଲା। ଯେଉଁମାନେ ଆମକୁ ଆଣିଛନ୍ତି ତାଙ୍କ ପାଇଁ କର୍ତ୍ତବ୍ୟ, ମୁଁ ଯାହାକୁ ଆଣିଛି ତାଙ୍କ ପାଇଁ କର୍ତ୍ତବ୍ୟ। ବୁଝିପାରୁଛନ୍ତି କଥା? ମୋତେ ଯିଏ ଆଣିଛନ୍ତି ସେ ମୋର ପିତାମାତା,
ବାପା ମାଙ୍କ ପାଇଁ ଆମର କର୍ତ୍ତବ୍ୟ
ଅଛି। ମୁଁ ଯାହାକୁ ଆଣିଛି, ମୁଁ ଯେଉଁମାନଙ୍କର ପିତାମାତା,
ସନ୍ତାନମାନଙ୍କ ପାଇଁ ଆମର କର୍ତ୍ତବ୍ୟ।
ତେଣୁ ମୁଁ ଯେଉଁମାନଙ୍କୁ ଆଣିଛି ସେମାନଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି, ଏବଂ ମୋତେ ଯେଉଁମାନେ ଆଣିଛନ୍ତି ତାଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି। ଦୁଇଟା ଜିନିଷ ଭଲରେ ବୁଝିବାକୁ ପଡ଼ିବ। ଯଦି ପିତାମାତା ମୋ କଥାକୁ, ସେମାନେ ମୋ ଠାରୁ ଅଭିଜ୍ଞ ନା, ସେମାନେ ମୋତେ ଗୋଟେ କଥା କହିଲେ ହୁଏତ ମୋ ଇଚ୍ଛା ବିରୁଦ୍ଧରେ ହେଇପାରେ, ମାନି ନେବା ଦରକାର। ମୁଁ ସନ୍ଧ୍ୟାବେଳେ ମୋ ସ୍ତ୍ରୀକୁ ଧରି ବଜାରକୁ ଯିବା ପାଇଁ ବାପାଙ୍କୁ ପଚାରିଲି। ବାପା କହିଲେ ନାଇଁରେ, ସନ୍ଧ୍ୟାବେଳେ ଯାନା, କାଲି ଦିନରେ ଯିବୁ। ମୋତେ ବିରକ୍ତି ଲାଗିଲା, କାହିଁକି ନା ବାପା ମୋ ଯିବାକୁ ବିରୋଧ କଲେ। କିନ୍ତୁ ବାପାଙ୍କର ଅଭିଜ୍ଞତା ବହୁତ, ସେ ଜାଣିଛନ୍ତି ସନ୍ଧ୍ୟାବେଳେ ଜଣେ ଗୃହିଣୀର ଦାୟିତ୍ୱ ହେଉଛି ଗୃହରେ ପିଲାମାନଙ୍କୁ ପାଠ ପଢ଼ାଇବା, ମଣିଷ କରିବା, ବିଭିନ୍ନ କାମ ଦାୟିତ୍ୱ ଅଛି,
କିମ୍ବା ବାହାରକୁ ଗଲେ ବି କୌଣସି ଅଘଟଣ ଅସମ୍ଭବ ହେଇପାରେ। ଆଜ୍ଞା,
ଆମେ ମାନୁନାହାନ୍ତି। ସେଭଳି ଆମେ ଯେଉଁ ସନ୍ତାନମାନଙ୍କୁ ତିଆରି କରୁଛେ, ତାଙ୍କୁ ସନ୍ତାନମାନଙ୍କୁ ତିଆରି କରିବା ବେଳେ ମଧ୍ୟ ଆମେ ତାଙ୍କୁ ଦଣ୍ଡ ଦେଲେ କିମ୍ବା ତାଙ୍କୁ ବିଭିନ୍ନ ନିର୍ମାଣ କଲାବେଳେ ଯେଉଁ କଷ୍ଟ ଦେଲେ ବି ସେମାନେ ସ୍ୱୀକାର କରିନେବା ଦରକାର। ପରିବାରରେ ଗୋଟେ କନିଷ୍ଠ ସଦସ୍ୟମାନେ ଜ୍ୟେଷ୍ଠ ସଦସ୍ୟଙ୍କ ପ୍ରତି ସମର୍ପିତ ରହିବା ଦରକାର।
ଆଜ୍ଞା, ତେବେ ପଣ୍ଡିତଜୀ ଏଠି ଆଉ ଗୋଟେ କଥା, ସାଧାରଣତଃ କୁହନ୍ତି ସେ ତା ପରିବାରର ନାଁ ଉଜ୍ଜଳ କଲା। ଏ ଯେଉଁ ପରିବାରର ନାମ ଉଜ୍ଜଳ କରିବାରେ କେବଳ ପିଲାମାନଙ୍କର ବା ସନ୍ତାନ ସନ୍ତତିମାନଙ୍କର ଭୂମିକା ଥାଏ ନା ପରିବାରର ସବୁ ସଦସ୍ୟମାନଙ୍କର ବି ଭୂମିକା ରହିଛି?
ଜଣଙ୍କର କେମିତି ଦାୟିତ୍ୱ? ଯେମିତି ମୁଁ ଜଣଙ୍କୁ ପାଠ ପଢ଼େଇବି, ମୁଁ ପାଠ ପଢ଼େଇବା ଲୋକଟା ପଢ଼ିଲେ ତ ମୁଁ ପଢ଼େଇବି ନା। ପଢ଼େଇବା ଯେମିତି ମୋର ଦାୟିତ୍ୱ, ପଢ଼ିବା ସେମିତି ଛାତ୍ରର ଦାୟିତ୍ୱ। ବୁଝନ୍ତୁ, ଗୁରୁଜନମାନେ ଆଦେଶ ଦେବେ, ସେ ବି ଯେମିତି ତାଙ୍କର ଦାୟିତ୍ୱ, ସେ ଆଦେଶକୁ ନିର୍ବିବାଦରେ ମାନି ନେବା ପୁତ୍ରକନ୍ୟାମାନଙ୍କର ଦାୟିତ୍ୱ ନା। ପରିବାରରେ ବୟସ୍କ ଲୋକମାନେ ପରିବା କାଟିଦେଲେ କନିଷ୍ଠ ସଦସ୍ୟମାନେ ରୋଷେଇ କରନ୍ତି। ଆଚ୍ଛା, ପରିବାଟା ଠିକରେ କଟାଯିବନି, ବୋହୂଟେ ରୋଷେଇ କରିବ କେମିତି? ଶାଶୁର ଦାୟିତ୍ୱ ହେଉଛି ପରିବାଟି ପ୍ରସ୍ତୁତ କରିଦେବା, ବୋହୂର ଦାୟିତ୍ୱ ହେଉଛି ରୋଷେଇ କରିଦେବା। ଏବଂ ସମସ୍ତେ ଖାଇଲା ବେଳେ ମାର ଦାୟିତ୍ୱ ହେଉଛି ବଣ୍ଟନ କରିବା, ବୋହୂ ଆଣି ଯୋଗେଇ ଦେବା। ଆଚ୍ଛା, ଏଠି ସମସ୍ତଙ୍କର ସଦସ୍ୟ ରହିଲା ନା ନାହିଁ? ଏହାଦ୍ୱାରା ପରିବାରଟା ସମସ୍ତେ ଗୋଟେ ଗୋଟେ ସୂତ୍ରରେ ବନ୍ଧା ହେଲା ଭଳି ଲାଗିବ ନା ନାହିଁ? ତେଣୁ ଆମେ ସମସ୍ତେ ବୁଝିବା ଦରକାର ମୋର ଭୂମିକା କେତେ। ଗୋଟେ ସ୍କୁଲରେ ଗୋଟେ ପିଅନର ଭୂମିକା ଠାରୁ ହେଡମାଷ୍ଟର ଭୂମିକା ଅଛି ନା ନାହିଁ?
ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି।
ସମସ୍ତଙ୍କର ମିଳିତ ଭୂମିକା ହିଁ ଭଲ ସ୍କୁଲ ବୋଲି କହୁ।
ଭଲ ଭାବରେ।
ପରିବାରର ଜ୍ୟେଷ୍ଠ ଠାରୁ ଆରମ୍ଭ କରି କନିଷ୍ଠ ପର୍ଯ୍ୟନ୍ତ ପ୍ରତ୍ୟେକ ସଦସ୍ୟଙ୍କର ଭୂମିକା ଅଛି ବୋଲି ଆମେ ତାକୁ ଭଲ ପରିବାର ବୋଲି କହୁ।
କିନ୍ତୁ ଆମେ ଭାବନ୍ତି ଯେ ସବୁବେଳେ ଦାୟିତ୍ୱ ଗୁଡ଼ିକ ବଡ଼ମାନଙ୍କର ଥାଏ ବା ଯେଉଁମାନେ ମୁରବୀ ଶ୍ରେଣୀରେ ଅଛନ୍ତି ସେମାନଙ୍କ ନିକଟରେ ସବୁକିଛି ଦାୟିତ୍ୱ ରହିବା ଦରକାର। କିନ୍ତୁ ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ସବୁ ବ୍ୟକ୍ତି ପରିବାରରେ ଯେକୌଣସି ସଦସ୍ୟ ଅଛନ୍ତି ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି।
ଶୁଣନ୍ତୁ, ଦାୟିତ୍ୱର ଗୋଟେ ବଣ୍ଟନ ଅଛି। ପିଲାମାନଙ୍କର ପାଠ ପଢ଼ିବା ଯେମିତି ଦାୟିତ୍ୱ, ବାପା ମାଙ୍କର ଫିସ୍ ଦେବା ଦାୟିତ୍ୱ ନା ନୁହେଁ? ଆଚ୍ଛା, ମୋର ପତ୍ନୀ, ମୋର କନ୍ୟା, ମୋର ପୁତ୍ର, ଏମାନଙ୍କୁ ସେମାନେ ପାଠ ପଢ଼ିବାକୁ ମୁଁ ଯେମିତି ତାଙ୍କୁ କହିଛି, ସେମାନଙ୍କ ବସ୍ତ୍ର ଦାୟିତ୍ୱ କାହାର? ସେମାନଙ୍କର ବସ୍ତ୍ର ଦାୟିତ୍ୱ। ଠିକ୍ ସେମିତି ମୋର ପିତାମାତାମାନଙ୍କର ଔଷଧ ଆଣିବା, ତାଙ୍କର ସେବା କରିବା ଯେମିତି ଦାୟିତ୍ୱ ମୋର। ପିତାମାତା ମୋତେ ପରାମର୍ଶ ଦେବେ, ମୁଁ ତାଙ୍କର ସେବା କରିବି। ମୋର ପୁତ୍ରକନ୍ୟାମାନଙ୍କୁ ମୁଁ ପାଠ ପଢ଼େଇବି, ସେମାନଙ୍କ ପାଇଁ କର୍ତ୍ତବ୍ୟ କରିବି। ସମସ୍ତଙ୍କର କିଛି କର୍ତ୍ତବ୍ୟ। ଦେଖନ୍ତୁ, ଗୋଟେ ବଡ଼ ମିଲ୍ରେ, ଯେଉଁ ଶିଳ୍ପ ପ୍ରତିଷ୍ଠାନରେ ଗୋଟେ ଛୋଟ ଛୋଟ ଯନ୍ତ୍ରାଂଶ ଥାଏ, ଦେଖିଛନ୍ତି ନା? ଏ ଛୋଟ ଛୋଟ ଯନ୍ତ୍ରାଂଶ ଯଦି ଖରାପ ହେଇଯିବ, ସମ୍ପୂର୍ଣ୍ଣ ମିଲ୍ ବନ୍ଦ ହେଇଯିବ। ଆମେ ଯେଉଁ ବେଳେବେଳେ ଭାବୁଛୁ କେବଳ ଜ୍ୟେଷ୍ଠ ସଦସ୍ୟମାନଙ୍କର, କନିଷ୍ଠମାନଙ୍କର ସଦସ୍ୟ କିଛି ନାହିଁ। ଆଚ୍ଛା, କନିଷ୍ଠ ସଦସ୍ୟ ଯଦି କାଲି ଭୁଲ କରିବ, ବଦନାମ କିଏ ହେବ?
ପୁରା ପରିବାର ବଦନାମ ହେବ।
ତେଣୁ ସେମାନଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ନାହିଁ, ସେମାନେ ମଧ୍ୟ ଗୁରୁଜନମାନଙ୍କର କଥାକୁ ମାନିବା ଦରକାର। ଗୁରୁଜନମାନେ ଯେଉଁ କଥା କହୁଛନ୍ତି ନିର୍ବିବାଦରେ ମାନି ନେବା ଦରକାର। ଯଦି କ୍ଷତି ହେଲା ସେମାନେ ବୁଝିବେ।
ଯଦି ଆମେ ମାନିଥିବା ତାହେଲେ କ୍ଷତିଟା ସେମାନେ ଯଦି ନ ମାନିଥିବା ତାହେଲେ କ୍ଷତିଟା
ସେମାନେ ବୁଝିବେ, ଆମର ନିଜର। ତେଣୁ ସବୁବେଳେ ନିର୍ବିବାଦରେ ଗୋଟେ କଥାକୁ ମାନି ନେବା ଦରକାର। ଦେଖନ୍ତୁ,
କୌଣସି ବାଦ ବିବାଦ ନ କରି ବା କୌଣସି ଯୁକ୍ତିତର୍କ ନ କରି ଯେତେବେଳେ ବି ବଡ଼ମାନେ ଯେଉଁ କଥା କହୁଛନ୍ତି ଆମେ ତାକୁ ମାନି ନେବା ନିହାତି ଦରକାର। ଆଜ୍ଞା,
ମୁଁ ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିଲେ। ଜଣେ ଲୋକ ପଚାରିଲା ପରିବାରରେ ଚଳିବାର ସଂଜ୍ଞା କେମିତି? ତାକୁ ଜଣେ ଋଷିକୁ ଯେତେ ପଚାରିଲେ କହିଲେନି। ସେ ଋଷି ଜଣକ ତାଙ୍କ ଉତ୍ତର ଦେବା ପାଇଁ ତିନିଟି କଥା ତିଆରି କଲେ। ଗୋଟେ ଦିନ ଗୋଟେ ଗାଁରେ ପ୍ରବଚନ ଦେଲେ। ପ୍ରବଚନ ଦେଲା ପରେ କିଛି ଯେଉଁ ଶ୍ରୋତାମାନେ କିଛି ଫଳ ଆଣି ତାଙ୍କୁ ଦେଲେ। ସେ ଫଳ କ'ଣ କଲେ, ଗୁରୁ ଏକୁଟିଆ ମୁହଁ ବୁଲେଇ ଦେଇ ଖାଇଦେଲେ, କାହାକୁ କିଛି ଦେଲେନି, ଶିଷ୍ୟକୁ ଦେଲେନି, ଲୋକଙ୍କୁ ଦେଲେନି। ଗୁରୁ ତାଙ୍କର ମୁହଁ ବୁଲେଇଲେ ଷ୍ଟେଜ୍ ଉପରେ, ଏକୁଟିଆ ଖାଇଦେଲେ। ତାପରଦିନ ପଚାରିଲେ, କହିଲେ ଜାଣି ଲୋକେ ମୋ ସମ୍ପର୍କରେ କ'ଣ କହୁଛନ୍ତି? ଲୋକ କହିଲେ ଏଇଟା କେଡ଼େ ଲୋଭିଟା, ଏଇଟା ଏତେ ଯାହା ମିଳିଲା ସବୁ ଏକୁଟିଆ ଖାଇଦେଲା, କହିଲେ ଗାଳି ଦେଉଛନ୍ତି ଆଜ୍ଞା ଆପଣଙ୍କୁ। କହିଲେ ଠିକ୍ ଅଛି। ଦ୍ୱିତୀୟ ଦିନ ଗୋଟେ ଗାଁରେ ପ୍ରବଚନ ଦେଲେ, କିଛି ଲୋକ ଫଳ ଆଣିଦେଲେ। ଏ ତାକୁ କହିଲେ ନେଇଯା ଖତ ଗଦାରେ ଢାଳିଦେବୁ, ଯେଉଁଠି ଅଳିଆ ଗଦା ଅଛି ଢାଳିଦେବୁ, ଢାଳିଦେଲେ। ତାପରଦିନ ଶିଷ୍ୟକୁ ପଠେଇଲେ, କହିଲେ ଲୋକେ ମୋ ସମ୍ପର୍କରେ କ'ଣ କହୁଛନ୍ତି? କହିଲେ ଯାହାର ବସ୍ତୁ ଜ୍ଞାନ ନାହିଁ ସେ ବ୍ରହ୍ମଜ୍ଞାନ କ'ଣ କହିବେ? ବୁଝୁଛନ୍ତି କଥା? ଗଲା ଦ୍ୱିତୀୟ ଦିନ ଗାଳି ଶୁଣିଲେ। ତୃତୀୟ ଦିନ ଗୋଟେ ଜାଗାରେ ପ୍ରବଚନ ଦେଉଥିଲେ। ପ୍ରବଚନରୁ ଫେରିଲା ପରେ କିଛି ଫଳ ତାକୁ ଦେଲେ। ଫଳ ଦେଲା ପରେ ସେ କ'ଣ କଲେ, ଆଗେ ଶିଷ୍ୟକୁ କହିଲେ ନିଜା ସବୁ ଶ୍ରୋତାମାନଙ୍କୁ ବାଣ୍ଟିଦେବୁ। ଶ୍ରୋତାମାନଙ୍କୁ ବାଣ୍ଟିଲେ, ତାପରେ ନିଜେ ଶିଷ୍ୟକୁ ଦେଲେ, ତାପରେ ବଳିଲା ଗୋଟିଏ ଖାଇଲେ। ଲୋକମାନେ ତାପରେ ପଚାରିଲେ, କହିଲେ ବାବାଜୀ ଭଳିଆ ବାବାଜୀ ଟିଏ, ଲୋକଙ୍କୁ ଦେଲେ, ଶିଷ୍ୟକୁ ଦେଲା, ନିଜେ ଖାଇଲେ। ଇଏ ପିଲାର ପ୍ରଶ୍ନ କ'ଣ ଥିଲା? ପରିବାର ଚଳିବାର ଉପାୟ କ'ଣ? ସେଇଠୁ ଇଏ ପିଲା ପୁଣି ପଚାରିଲା, କହିଲା ଆଜ୍ଞା ମୋର ପରିବାର ଚଳିବାର ଉପାୟ କ'ଣ? କହିଲା ତୋ ପାଇଁ ମୁଁ 2 ଦିନ ଗାଳି ଶୁଣିଛି, ତଥାପି ତୁ ବୁଝିଲେ। ବହୁତ ଲୋକ ଭାବନ୍ତି ପରିବାରରେ ମୁଁ ଯେହେତୁ ରୋଜଗାର କରୁଛି ମୁଁ ଏକୁଟିଆ ଖାଇବି, କାହାକୁ ଦେବିନି। ମୋ ସ୍ତ୍ରୀ ଖାଇଲା କେତେ, ପୁଅ ଖାଇଲା କେତେ, ନ ଖାଇଲା କେତେ, ମୁଁ ରୋଜଗାର କରୁଛି ମାନେ ମୁଁ ସୁଖରେ ରହିବି। ଅନ୍ୟମାନେ ସୁଖ ପାଇଲେ କି ଦୁଃଖ ପାଇଲେ ମୋର ବିଚାର କ'ଣ ଅଛି ନାହିଁ? ସ୍ୱାର୍ଥପରତା କିଛି ଲୋକ, ଏହାଦ୍ୱାରା ପରିବାର ସୁଖୀ ହେବନି। ଦ୍ୱିତୀୟ ଦିନ କ'ଣ କଲେ? ବସ୍ତୁର ଅପବ୍ୟବହାର। ବସ୍ତୁର ବ୍ୟବହାର, ମୋର ସଂସାର କଥା କିଛି ନାହିଁ, ଭଗବାନ କଥା ବୁଝିବ, ସଂସାର କରିକି ଲାଭ କ'ଣ, ସେଗୁଡ଼ାକ ଆଗରୁ ବୁଝିବା ଦରକାର ଥିଲା ନା ବିବାହ କରିବା ପରେ ବୁଝିଲ? ଯଦି ବ୍ରହ୍ମଜ୍ଞାନ ତୁମର ଏତେ ଥିଲା ଯେ ପରିବାର କିଛି ଆବଶ୍ୟକତା ନାହିଁ, ଟଙ୍କା ପଇସାର ଆବଶ୍ୟକତା ନାହିଁ, କାହିଁକି ଧନ ଜନ ଲୋଭ ରଖିବା, ସେଟା କେବେ ରଖିବା ଉଚିତ ଥିଲା? ପରିବାର କରିବା ପୂର୍ବରୁ। ଏବେ ପରିବାର ପତ୍ନୀ ପୁତ୍ର, ପତ୍ନୀ ପତି ପୁତ୍ର କନ୍ୟା ସମସ୍ତେ ହେଇସାରିଲା ପରେ ତମକୁ ବ୍ରହ୍ମଜ୍ଞାନ ହେବ, ତମେ ସେମାନଙ୍କୁ ମଣିଷ କରିବ କିଏ? ଆରେ ତାକୁ ବି ରଖିବା ଦରକାର। ଶେଷ ଦିନରେ କ'ଣ କଲେ? ଅନ୍ୟମାନଙ୍କୁ ଦେଲେ, ଶିଷ୍ୟକୁ ଦେଲେ, ନିଜେ ଖାଇଲେ। ସୁଖୀ ପରିବାର ଲକ୍ଷଣ ବୁଝିଲେ ନା? ଅନ୍ୟମାନେ ଖାଇବେ, ଅନ୍ୟମାନେ ଭଲରେ ରହିବେ, ବାପା ମା ଶୋଇବେ, ତାପରେ ଆମେ ଶୋଇବାକୁ ଯିବୁ। ଅନ୍ୟ ଭଲରେ ରହିବେ, ମୁଁ ଭଲରେ ରହିବି।
ଖୁବ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଯେ ସୁଖୀ ପରିବାର ଆମେ କେମିତି ତିଆରି କରିପାରିବା। ଏ ଶେଷ ଉଦାହରଣଟି ବୋଧେ ମୁଁ ଭାବୁଛି ଆମ ଦର୍ଶକମାନଙ୍କ ମନକୁ ଛୁଇଁଥିବ ଆଉ ସେମାନେ ସୁଖରେ ରହିବେ, ଏହା ହିଁ ଆମେ କାମନା କରିବା। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଜି ତ ସମୟ ହେଇଛି, ଆମକୁ ତାହେଲେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।